ମୋଟେରାରେ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ନରେନ୍ଦ୍ର ମୋଦିଙ୍କ ନାଁରେ ହେଲା ନାମିତ। ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଷ୍ଟାଡିୟମକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମେ 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ବିଭାଗରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜୁନ୍ 12ରେ ପରୀକ୍ଷା ସରିବା ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦିନକୁ ଦିନ ସଂକୁଚିତ ହେଉଛି ଓଡ଼ିଶାର ସୀମା। ସୀମା ବିବାଦ ପ୍ରସଙ୍ଗରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ହେଲା ଆଲୋଚନା। ବିବୃତ୍ତି ରଖିଲେ ରାଜସ୍ୱ ମନ୍ତ୍ରୀ। କହିଲେ, ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ କରାଯିବନି ବରଦାସ୍ତ। ମହିଳାଙ୍କୁ ନିର୍ଯାତନାର ତିନି କାହାଣୀ। ଏସ୍ପିଙ୍କ ଆଗରେ ଫେରାଦ ହେଲେ ଡାକ୍ତର, ସେନା କର୍ମଚାରୀ ଓ ଇଞ୍ଜିନିୟରଙ୍କ ସ୍ତ୍ରୀ। କାହାକୁ ପରିବାର ସାମ୍ନାରେ ଉଠବସ କରାଉଛନ୍ତି ସ୍ୱାମୀ, ଶାଶୁ ଓ ଶ୍ୱଶୁର, ଆଉ କାହାକୁ ଝିଅ ଜନ୍ମ ପାଇଁ ଦେଉଛନ୍ତି ନିର୍ଯାତନା। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ପୁଣି ଭୁବନେଶ୍ୱର ସାଂସଦଙ୍କୁ ଘେରିଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ସଂସଦରେ ପ୍ରସଙ୍ଗ ଉଠାଇ ପାରିଥାନ୍ତେ ସାଂସଦ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅପରାଜିତା ଭେଟିବାକୁ ନଯିବା ଦୁର୍ଭାଗ୍ୟଜନକ। ଆଜି ବି କାଲିମେଳାରେ ସେଞ୍ଚୁରୀ ମାରିଛି ସ୍ପିଡ୍ ପେଟ୍ରୋଲ। ସାଧାରଣ ପେଟ୍ରୋଲ ଦାମ 97 ଟଙ୍କାରୁ ଅଧିକ। ପଛକୁ ରହିଛି ମାଲକାନଗିରି। ଭୁବନେଶ୍ୱରରେ ପେଟ୍ରୋଲ 91 ଟଙ୍କା 64, ଡିଜେଲ ଲିଟର ପିଛା 88 ଟଙ୍କା 61 ପଇସା। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବରରୁ। ମୋଟେରାରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାକୁ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ଷ୍ଟାଡିୟମକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ନାଁରେ ଘୋଷଣା କରିଛନ୍ତି। ଆଜି 2:30ରେ ଷ୍ଟାଡିୟମରେ ଭାରତ ଆଉ ଇଂଲଣ୍ଡ ଭିତରେ ଦିବାରାତ୍ର ମ୍ୟାଚ୍ ବା ପିଙ୍କ ବଲ୍ ଟେଷ୍ଟ ଖେଳାଯିବ। ଅମିତ ଶାହ କହିଛନ୍ତି, ଏ ଷ୍ଟାଡିୟମରେ ଆଗାମୀ 6 ମାସ ଭିତରେ ଅଲିମ୍ପିକ୍ସ, ଏସିଆଡ୍ ଆଉ କମନୱେଲ୍ଥ ଗେମ୍ ଖେଳାଯାଇପାରିବ। ଏହା ସହିତ ଅହମ୍ମଦାବାଦ ଏଣିକି ସ୍ପୋର୍ଟସ ସିଟି ଭାବରେ ପରିଚିତ ହେବ ବୋଲି କହିଛନ୍ତି ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏଭଳି ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମର ସ୍ୱପ୍ନ ଦେଖିଥିଲେ ମୋଦି, ଯାହା ଆଜି ପୂରଣ ହୋଇଛି। ଷ୍ଟାଡିୟମ ସହିତ 600 ସ୍କୁଲକୁ ଯୋଡ଼ାଯିବ ଏବଂ ଏଠାରେ ଖେଳିବାର ସୁଯୋଗ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅମିତ ଶାହ।
मित्रों, जब स्टेडियम बनाने की बात आई तब उन्होंने हम सबके सामने कहा था, छोटा मत सोचकर सोचिए, गुजरात में जो भी होगा विश्व का सबसे बड़ा होगा और विश्व में सबसे बड़ा होकर रहेगा। और जब ये स्टेडियम बना और जब कैपेसिटी तलाश की गई, 1,32,000 दर्शक साथ में बैठकर क्रिकेट की मैच का लुत्फ उठा पाए, इस प्रकार का स्टेडियम श्री नरेंद्र मोदी के नाम से आज राष्ट्रपति महोदय ने अपने कर कमलों से उद्घाटित किया है, जो न केवल दुनिया का सबसे बड़ा क्रिकेट स्टेडियम है, दुनिया का सबसे बड़ा स्पोर्ट्स स्टेडियम है, जिसका नाम आज हमने हमारे देश के प्रधानमंत्री नरेंद्र मोदी जी के नाम से रखा है।
ମେ 18ରୁ ଆରମ୍ଭ ହେବ +2 ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଧନ୍ଦାମୂଳକ ଶିକ୍ଷାର ଛାତ୍ରଛାତ୍ରୀ ମଧ୍ୟ ମେ 18ରୁ ପରୀକ୍ଷା ଦେବେ। ଜୁନ୍ 12ରେ ସରିବ +2 ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
+2 ପରୀକ୍ଷା ଆମେ ଆରମ୍ଭ କରିବା ପାଇଁ ଯାଉଛୁ 18/5/2021ରେ। ଆର୍ଟ, ସାଇନ୍ସ ଆଣ୍ଡ କମର୍ସ ଏଟା ଷ୍ଟାର୍ଟ ହେଉଛି 18/5/2021ରୁ ଏବଂ ସରୁଛି 12/6/2021ରେ ଏବଂ 28/5/21ରୁ ଭୋକେସନାଲଟା ଆରମ୍ଭ ହେଉଛି।
ମେ 18ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। କଳା, ବିଜ୍ଞାନ, ବାଣିଜ୍ୟର ପରୀକ୍ଷା ଆରମ୍ଭ କରାଯିବ। ଜୁନ୍ 12 ତାରିଖରେ ଯୁକ୍ତ 2 ପରୀକ୍ଷା ସରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଦେବାଶିଷ, 100 ଦିନ ଅନ୍ତତଃ କ୍ଲାସ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯୁକ୍ତ 2ର କ୍ଲାସ୍ ତ ଆରମ୍ଭ ହୋଇସାରିଛି। ପିଲାମାନେ ଆସୁଛନ୍ତି ସ୍କୁଲ କଲେଜ ସେମାନଙ୍କର ଯୁକ୍ତ 2 ପାଠ ପଢ଼ିବା ପାଇଁ। କିନ୍ତୁ ପରୀକ୍ଷା ତାରିଖ ଘୋଷଣା ହେଇଛି ତ କାଉଣ୍ଟଡାଉନ୍ ଆରମ୍ଭ ହେଉଛି। ପିଲାମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବେ। କିନ୍ତୁ କରୋନା ଭିତରେ ଆଉ କରୋନାର ବର୍ଦ୍ଧିତ ସଂକ୍ରମଣ ଭିତରେ ପରୀକ୍ଷା ପରିଚାଳନା କରିବା ମଧ୍ୟ ଗୋଟିଏ ବଡ଼ କାଠିକର ପାଠ ବା ବଡ଼ ଚ୍ୟାଲେଞ୍ଜ ହେଇପାରେ ସରକାରଙ୍କ ପାଇଁ।
ନିଶ୍ଚିତ ରୂପେ ସଂଗ୍ରାମ, କାରଣ ଆପଣ ଜାଣିଥିବେ କି ଯୋଉଭଳି ଭାବରେ ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ମିନିମମ୍ 100 ଦିନର ପାଠପଢା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଦଶମ ଶ୍ରେଣୀର ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା ହୋଇଯାଇଥିଲା। ତେବେ ଯୁକ୍ତ ଦୁଇର ପାଖାପାଖି 5 ଲକ୍ଷ ଛାତ୍ରଛାତ୍ରୀ ଯେଉଁଭଳି ଭାବେ ପରୀକ୍ଷା ଦିଅନ୍ତି, ନିଶ୍ଚିତ ରୂପେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦିଅନ୍ତି। ସେମାନଙ୍କର ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା କେବେ ପରୀକ୍ଷା କରାଯିବ। ଯଦିଓ ବିଭାଗ ପକ୍ଷରୁ କୌଣସି ସଠିକ ସୂଚନା ଦିଆଯାଇନଥିଲା କେବେ ସୁଦ୍ଧା ପରୀକ୍ଷା କରାଯିବ, କିନ୍ତୁ ମେ ମାସରେ ପରୀକ୍ଷା କରାଯିବ ବୋଲି କୁହାଯାଇଥିଲା। ତେବେ ଆଜି ଏନେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନଙ୍କ ମଧ୍ୟରେ, ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ଯାହାକି ରହିଥିଲା 15 ତାରିଖ ସୁଦ୍ଧା କୁହାଯାଉଥିଲା ହେବ ବୋଲି ପରୀକ୍ଷା ମେ ମାସ 15 ତାରିଖରେ, ତେବେ ଆଜି ସେଇ ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ମେ ମାସ 18 ତାରିଖରେ ପରୀକ୍ଷା ଆରମ୍ଭ ହେବ। ଯୋଉ ତିନୋଟି ଷ୍ଟ୍ରିମ୍ ରହିଛି, ଆର୍ଟ, ସାଇନ୍ସ, କମର୍ସ, ଏଇ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ମେ ମାସ 18 ତାରିଖରୁ ଆରମ୍ଭ ହେବ ଏବଂ ଜୁନ ମାସ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଅନ୍ୟ ଏକ ଷ୍ଟ୍ରିମ୍ ଯାହା ରହିଛି ଧନ୍ଦାମୂଳକ ବା ଭୋକେସନାଲ ପରୀକ୍ଷା ମଧ୍ୟ 28 ତାରିଖରୁ, ମେ 28 ତାରିଖରୁ ଆରମ୍ଭ ହେବ। ତେବେ ଏସବୁ ଭିତରେ ଯଦି ଆମେ କହିବା, ନିଶ୍ଚିତ ରୂପେ ଯୋଉଭଳି ଭାବେ କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ଏଇ ସବୁ ପରୀକ୍ଷା କରାଯିବ ଏବଂ ଏ ନେଇ ମଧ୍ୟ ଏସଓପି ଖୁବ ଶୀଘ୍ର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯିବ। ତେବେ ଆରି ଭିତରେ ଯଦି ଆମେ କହିବା, ଆଜି ଯୋଉଭଳି ଭାବରେ ମନ୍ତ୍ରୀ ସୂଚନା ଦେଇଛନ୍ତି କି ବିଜ୍ଞାନର ପରୀକ୍ଷା ଯାହାକି ଆରମ୍ଭ ହୋଇଥାଏ ଇଂରାଜୀରୁ ଆରମ୍ଭ ହୋଇଥାଏ, ତାହା ଚଳିତ ବର୍ଷ ଫିଜିକ୍ସ ପରୀକ୍ଷାରୁ ଆରମ୍ଭ ହେବ। ଆପଣ ଭଲ ଭାବେ ଜାଣନ୍ତି କି ଯୋଉଭଳି ଭାବରେ ପ୍ରତିବର୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ବାରମ୍ବାର ପ୍ରତିବାଦ କରି ଆସନ୍ତି, କାରଣ ଜାତୀୟ ସ୍ତରର ପରୀକ୍ଷା ହୋଇଥାଏ କିନ୍ତୁ ଓଡ଼ିଆ ଛାତ୍ରଛାତ୍ରୀ ମାନେ ଦେଇପାରିନଥାନ୍ତି କିମ୍ବା ଦେବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବା ସମୟ ସମୟରେ ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା ମଧ୍ୟ ରହିଯିବାର ନଜିର ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଜ୍ଞାନ ପରୀକ୍ଷାକୁ କିଭଳି ଶୀଘ୍ର କରାଯିବ ବା ଶୀଘ୍ର ଶେଷ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଇଂରାଜୀ ବଦଳରେ ଚଳିତ ବର୍ଷ ବିଜ୍ଞାନର ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନେ ଫିଜିକ୍ସ ପରୀକ୍ଷା ଦେବେ। ତେବେ ପରୀକ୍ଷାକୁ ଶୀଘ୍ର ସାରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାହା ମଧ୍ୟ ପୂର୍ବରୁ ମୁଁ କହୁଥିଲି କି କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ ଏବଂ କୋଭିଡ କଟକଣା ଭିତରେ କେମିତି ପରୀକ୍ଷା କରାଯିବ ସେ ନେଇ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଯାହା ମାନ୍ୟବର ମନ୍ତ୍ରୀ ମଧ୍ୟ କହୁଥିଲେ, ଖୁବ ଶୀଘ୍ର ଏ ନେଇ ମଧ୍ୟ ଏକ ଏସଓପି ଜାରି କରାଯିବ ଏବଂ କଲେଜ ଗୁଡିକରେ ଏହା କିଭଳି ଭାବେ ନିର୍ଦ୍ଦେଶାବଳୀକୁ କିଭଳି ଭାବେ ଠିକ ଭାବେ ପରିଚାଳନା କରାଯାଉଛି କି ନାହିଁ, କରାଯିବ କି ନାହିଁ, ସେ ନେଇ ମଧ୍ୟ ତଦାରଖ କରାଯିବ। ଏବଂ ଅନ୍ୟପଟେ ଯାହା ବି ରହିଥିଲା କି କପି ରୋକିବା ପାଇଁ ଯୋଉଭଳି ବ୍ୟବସ୍ଥା ରହିଛି ତାକୁ ମଧ୍ୟ ତଦାରଖ କରାଯିବ ବିଭାଗ ପକ୍ଷରୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଏବେ ଆମେ ଆପଣଙ୍କୁ ଦେଖାଇବୁ ଏକ ଅତି ସମ୍ବେଦନଶୀଳ ଘଟଣା। ଆମ ସମାଜରେ ଘରୋଇ ହିଂସା ଏକ ଚିରାଚରିତ ଘଟଣା ପାଲଟି ଯାଇଛି। ମାମଲା ଥାନାକୁ ଆସିଲେ ହିଁ ଜଣାପଡ଼ୁଛି, ନହେଲେ ବର୍ଷ ବର୍ଷ ଧରି ପାରିବାରିକ ହିଂସାର ଶିକାର ହେଉଛନ୍ତି ମହିଳା। ହେଲେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିବା ଏ ତିନି ମହିଳାଙ୍କୁ ଆପଣ ଦେଖନ୍ତୁ। ଏମାନେ ଡାକ୍ତର, ସେନା କର୍ମଚାରୀ ଆଉ ଇଞ୍ଜିନିୟରଙ୍କ ପତ୍ନୀ। ଆମ ସମାଜରେ ଏଭଳି ଚାକିରିଆଙ୍କ ପ୍ରତି ସମସ୍ତଙ୍କ ମନରେ ବେଶ ସମ୍ମାନ ରହିଛି। ହେଲେ ଘରର ମହିଳାଙ୍କୁ ଏମାନେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଏମ୍କେସିଜି ମେଡିକାଲ କଲେଜ ଭେଷଜ ବିଭାଗର ଡାକ୍ତର ଥିବା ଶାନ୍ତିଭୂଷଣ ପାଠୀ ତାଙ୍କ ପତ୍ନୀ ନିବେଦିତା ସାହୁଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପୁରା ପରିବାର ସାମ୍ନାରେ ତାଙ୍କୁ ଉଠବସ୍ କରନ୍ତି ସ୍ୱାମୀ। ଅନ୍ୟ ଜଣେ ପୀଡ଼ିତା ୱାଇ ଅନୁସୂୟା କହିଛନ୍ତି, ଗୋଳାବନ୍ଧରେ ସେନା କ୍ଲର୍କ ଭାବରେ କାମ କରୁଥିବା ତାଙ୍କ ସ୍ୱାମୀ ବିବାହ ଦିନରୁ ଯୌତୁକ ନିର୍ଯାତନା ଦେଇ ଆସୁଛନ୍ତି। ସେଭଳି ଅନ୍ୟ ଜଣେ ମହିଳା ହେଉଛନ୍ତି ଜଣେ ଇଞ୍ଜିନିୟରଙ୍କର ପତ୍ନୀ। ପୀଡ଼ିତା ପ୍ରିୟତମା ମହାନ୍ତି କହିଛନ୍ତି, ତାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିବା ଜାଣିବା ଦିନଠାରୁ ପର କରିଦେଇଛନ୍ତି ସ୍ୱାମୀ। ଏପରିକି ଶାରୀରିକ ଓ ମାନସିକ ନିର୍ଯାତନା ଦେବାରେ କୌଣସି ମୌକା ହାତଛଡ଼ା କରୁନାହାନ୍ତି।
ଗତ ଦୀପାବଳି ପରଦିନ ହଠାତ୍ ସମସ୍ତେ ଶାଶୁ, ନଣନ୍ଦ, ନଣଦେଇ, ହଜବେଣ୍ଡ ସମସ୍ତେ ଘରକୁ ପଳେଇ ଆସିଲେ। ଆସିକି ମୋତେ ତଣ୍ଟି ଧରିକି ମାରିବା ପାଇଁ ଚେଷ୍ଟା କରିଥିଲେ। ଗୋଟେ ଶିଶି ବୋଟଲ ଧରିଥିଲେ, ପଏଜନ୍ ଦେବା ପାଇଁ ଚେଷ୍ଟା କରିଥିଲେ। ବାପା ଭାଇ ନଥିଲେ ଘରେ, ଶାଶୁ ଉପରେ ମା ଥିଲେ। ମା ଆସିବାରୁ ପାଟି କରିବାରୁ ସେମାନେ ମାଆଙ୍କୁ ବି ଗୋଟେ ଧକିଆ ଦେଇକି କହିଲେ, ଯଦି ତୋ ଝିଅ କେସ୍ ନ ଉଠେଇବ ତାହେଲେ ଆମେ ତାକୁ ମାରିଦେବୁ, ଏସିଡ଼୍ ପକେଇକି ମାରିଦେବୁ ବୋଲି କହିଲେ। ମୋର ବାହାଘର ହେଇଥିଲା 5 ଫେବୃଆରୀ 2015। ମୋ ହଜବେଣ୍ଡ ଶାନ୍ତିଭୂଷଣ ପାଠୀ ଡକ୍ଟର ଅଛନ୍ତି ଏମ୍କେସିଜିରେ ଆନାସ୍ଥେସିଆ ଡିପାର୍ଟମେଣ୍ଟ। ମୋର କୋଠା ମିଲାଣି ଆସିଲା ପରେ ମୁଁ ସେଠିକି ପଳେଇଲି। ଗଲା ପରେ ଷ୍ଟାର୍ଟ ହେଇଗଲା, ଶାଶୁ ପାଇଁ କ'ଣ ପାଇଁ ସୁନା ଆଣିନୁ, ସେଇଟାକୁ ଧରିକି ତାପରେ ଟର୍ଚର୍ ହେଲା। କ'ଣ ନା କ'ଣ ଗୋଟେ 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 ଚାଲିଲା।
ଆଜି ତରକାରୀରେ କାହିଁକି ଲୁଣ ପଡ଼ୁନି ବୋଲି କହିକି ସମସ୍ତେ ମୋତେ ଉଠବସା ବି କରୁଥିଲେ, କାନ ଧରି ଉଠବସା କରୁଥିଲେ, ପ୍ରତ୍ୟେକ କଥାରେ ବାଡ଼ଉଥିଲେ, ମାନେ ଅଭଦ୍ରାମିରେ ଗାଳି ଗୁଲଜ କରୁଥିଲେ। ହଁ, ସ୍ୱାମୀ ବି, ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ନଣଦେଇ ସମସ୍ତେ ମୋତେ କରୁଥିଲେ ଟର୍ଚର। ସମସ୍ତେ ରାଉଣ୍ଡ ହେଇକି ବସିବେ, ମୋତେ କାନ ଧରି ଉଠ ବସା କରିବେ।
शादी के बाद ऐसे ही पैसा मतलब डौरी के लिए तो ज़्यादा बार झगड़ा हुआ था घर पे। तो उसके बाद मैं एक रात ऐसा झगड़ा हुआ था, घर से बाहर निकाल दिया था। मेरे पापा आके मेरे को घर लेके चले गए। अभी एक साल हो गए, मैं बस केस तो हो चुका है, फिर भी अब तक कुछ एक्शन नहीं ले रहा।
तो कहाँ पर है कि किस लिए मार रहे थे? डाउरी के लिए कौन कौन मार रहे थे?
मेरे सास या ससुर या ननद, मेरे हस्बैंड।
ବାହାଘର ସମୟରେ କହିଥିଲେ କି ମୁଁ ଇଞ୍ଜିନିୟର ଅଛି, ମୋର ଭଲ ଜବ୍, ଏସବୁ କହିକି ମୋତେ ମ୍ୟାରେଜ୍ କଲେ। ତାପରେ ମୁଁ ଜାଣିବାକୁ ମ୍ୟାରେଜ୍ ପରେ ଜାଣିବାକୁ ପାଇଲି ଯେ ସେସବୁ କିଛି ନାହିଁ ତାଙ୍କର। ତାପରେ ମ୍ୟାରେଜ୍ ପରେ ଆମେ ସାଙ୍ଗେ ସାଙ୍ଗେ ଚେନ୍ନାଇ ପଳେଇଲୁ। ଚେନ୍ନାଇରେ ସେ ରହୁଥିଲେ, ମୁଁ ବି ରହିଲି। ମୁଁ ବି 2 ମାସ ରହିଲି। 2 ମାସ ରହିବା ପରେ ମୋ ବଡ଼ବାପା ଶ୍ୱଶୁର କାଳ ହେଇଗଲେ ବୋଲି ଗାଁକୁ ଆସିଲୁ। ଗାଁକୁ ଆସି ତାଙ୍କରି ଗାଁରେ ମୁଁ 17 ଦିନ ରହିଛି। 17 ଦିନ ପରେ ରିଟର୍ଣ୍ଣ ଆମେ ଚେନ୍ନାଇ ପଳେଇଗଲୁ। ଚେନ୍ନାଇ ଯିବାର ମାସ ଭିତରେ ମୁଁ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେବାରୁ ମୋତେ ଛାଡ଼ିକିନା ସେ ପଳେଇଗଲେ ବେଙ୍ଗଲୋର। ବେଙ୍ଗଲୋର ପଳେଇଗଲେ। ତାପରେ ମୋ ଛୁଆ ଅଛି ବୋଲି କହିଲାଠୁ ବି ଶୁଣିଲେନି। ତାପରେ ମୋତେ ନେବାକୁ ବି ଚେଷ୍ଟା କଲେନି। ଆସିଲେ 6 ମାସରେ ନେବେ ବୋଲି କହିଲେ, ନେଇକି ମୋତେ ଅତ୍ୟାଚାର କଲେ, ମୋତେ ମେଡ଼ିସିନ ଦେଲେ ଖାଇବା ପାଇଁ। ମୋ ଶାଶୁ, ମୋର ନଣନ୍ଦ ଏମାନେ ସମସ୍ତେ ପ୍ଲାନ୍ କରିକି ମୋ ଛୁଆକୁ ନଷ୍ଟ କରିବାକୁ ଚାହିଁଲେ। ଦେଖିଲେ ଯେତେବେଳେ ଛୁଆ ପେଟରେ ଅଛି, ଝିଅ ଛୁଆ, ସେତେବେଳେ ତାଙ୍କେ ନଷ୍ଟ କରିବାକୁ ଚେଷ୍ଟା କଲେ। ମୁଁ ସେ ମେଡ଼ିସିନ ଫେଡ଼ିସିନ କିଛି ଖାଇଲିନି। ଆମ ଘର ଲୋକକୁ ଡକେଇକି ମୁଁ ପଳା ଆସିଲି ଚେନ୍ନାଇ। ଚେନ୍ନାଇରେ ମୋ ଡେଲିଭରି ହେଲା, ମୋର ଗୋଟେ ଝିଅ ଜନ୍ମ ହେଲା। ଝିଅ ଯେତେବେଳେ ଜନ୍ମ, ଯଦି ଝିଅକୁ ନେଇକି ଆସିବୁ 5 ଲକ୍ଷ ଟଙ୍କା, ତାହେଲେ ଝିଅକୁ ନେଇକି ଆସିବୁ, ନହେଲେ ନେଇକି ଆସିବୁନି କହିଲେ। ହଉ, ଆଜି ନହେଲେ କାଲି ମୋ ସ୍ୱାମୀ ମୋର ହେବନି କି, ଏମିତି ଭାବିକି ମୁଁ ମୋ ମା ଘରେ ରହିଲି।
ସୀମା ବିବାଦ ନେଇ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ଦିନକୁ ଦିନ ସଂକୁଚିତ ହେଉଛି ଓଡ଼ିଶାର ସୀମା, ମାଡ଼ି ବସିଲେଣି ପଡ଼ୋଶୀ ରାଜ୍ୟ, କିନ୍ତୁ ସରକାର ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି। ବିଧାନସଭାରେ ଅଭିଯୋଗ ଆଣି ମୁଲତବୀ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମୁଖ୍ୟମନ୍ତ୍ରୀ କି ରାଜସ୍ୱ ମନ୍ତ୍ରୀ ଥରଟିଏ କୋଟିଆ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ କୋଟିଆରେ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଦାବି କରିଛନ୍ତି ତାରା। ସେପଟେ ପ୍ରସଙ୍ଗରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଉତ୍ତର ରଖିଛନ୍ତି। କହିଛନ୍ତି, କୋରାପୁଟ ସମେତ ଅନ୍ୟ 6ଟି ଜିଲ୍ଲାରେ ସୀମା ବିବାଦ ଲାଗି ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ନୂଆପଡ଼ାରେ ରହିଛି ସୀମା ବିବାଦ। କୋରାପୁଟ କୋଟିଆ ବିବାଦ ସୁପ୍ରିମକୋର୍ଟରେ ରହିଛି। ଆନ୍ଧ୍ର ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ନିର୍ବାଚନ କରିଛି। ଏବେ କୌଣସି ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ପୁଣି ଭୁବନେଶ୍ୱର ସାଂସଦଙ୍କୁ ଘେରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ବାଇଲ ପ୍ରସଙ୍ଗରେ ସଂସଦଙ୍କୁ 4ଟି ପ୍ରଶ୍ନ କରିଛନ୍ତି ଅଶୋକ ପଣ୍ଡା। କହିଛନ୍ତି, ସଂସଦରେ ଏ ପ୍ରସଙ୍ଗ ଉଠାଇ ପାରିଥାନ୍ତେ ସାଂସଦ। ସଂସଦଠାରୁ ବଡ଼ ଫୋରମ ଆଉ କ'ଣ ଅଛି? ସେଠାରେ ସବୁ ସାଂସଦ ନିଜ ଅଞ୍ଚଳର ସମସ୍ୟା ଉଠାଉଛନ୍ତି। ଭୁବନେଶ୍ୱର ସାଂସଦ ଚାହିଁଥିଲେ ଏକାମ୍ର କ୍ଷେତ୍ରର ବିକାଶରେ ବାଧା ସୃଷ୍ଟି କରୁଥିବା ବାଇଲ ପ୍ରସଙ୍ଗ ବି ଉଠାଇ ପାରିଥାନ୍ତେ। କେବଳ ଏତିକି ନୁହେଁ, ବିଜୁ ଜନତା ଦଳ ଓ ବିଜେପି ଦଳ ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ସେଠାରେ ସାଂସଦଙ୍କୁ ଦେଖିବାକୁ ପାଇନଥିବା କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ସାଂସଦମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ, କିନ୍ତୁ ନିର୍ଦ୍ଦେଶ ସତ୍ତ୍ୱେ ସେଠାକୁ ଆସିନଥିଲେ ଅପରାଜିତା ଷଡ଼ଙ୍ଗୀ, ଯାହା ଦୁର୍ଭାଗ୍ୟଜନକ ବୋଲି ଅଶୋକ ପଣ୍ଡା କହିଛନ୍ତି।
ସଂସଦଠୁ ଭଳି ବଡ଼ ଫୋରମ୍ ଆଉ କ'ଣ ଅଛି? ଭାରତବର୍ଷ ସଂସଦ, ସେଠି ଜଣେ ସଦସ୍ୟଙ୍କର ଅଧିକାର ଅଛି, ନୋଟିସ୍ ଦେବେ। କାହାକୁ ଦେବେ? ବାଚସ୍ପତିଙ୍କୁ ଦେବେ ବା ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଦେବେ। ସିଏ ଚାହିଁଲେ, ଆଲାଉ କଲେ ସେ ପ୍ରସଙ୍ଗ ଉତ୍ଥାପନ କରିବେ। ଆଉ ଭାରତବର୍ଷ ସବୁ ସାଂସଦ ଉଠାଉଛନ୍ତି ନିଜ ଏରିଆର ସମସ୍ୟା, ଲୋକଙ୍କ ସମସ୍ୟା। ସଂସଦ ଚାଲିଲା ବେଳେ ଏଭଳି ସୁଯୋଗ ସଂସଦରେ ଉଠେଇବାର, ବାଇଲ ସମ୍ପର୍କରେ କିଏ ହାତଛଡ଼ା କରିବା ଉଚିତ କି? ମୁଁ ତ ଥିଲେ ହାତଛଡ଼ା କରିନଥାନ୍ତି। ଏକ। ଦୁଇରେ, ଯେତେବେଳେ ମୋ ଦଳ ସାଂସଦମାନେ ଗଲେ, ସେ ତାଙ୍କୁ ଭେଟିଲେ। କାହାକୁ ଭେଟିଲେ? ସଂସ୍କୃତି ମନ୍ତ୍ରୀ। ତାଙ୍କ ଦଳର ଏମ୍ପି ମାନେ ଭେଟିଲେ। ଏଠି ମୋ ଆଖିକି ତ କିଛି ଦିଶୁନାହିଁ, ସେଠି ମୁଁ ବି ଦେଖିପାରିଲିନି ସେ ଫଟୋରେ କୁଆଡ଼େ ଗଲେ ମୋର। ଦୁଇ। ତିନିରେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ସାଂସଦମାନଙ୍କୁ ଯାଇକିରି ଅନନ୍ତ ବାସୁଦେବ ଆଉ ବମେଶ୍ୱର ମନ୍ଦିର ଉପରେ ବାଇଲ ସମ୍ପର୍କ ଉତ୍ଥାପନ କରିବା ପାଇଁ। ଭର୍ତ୍ତୃହରି ବାବୁ, ପ୍ରସନ୍ନ ବାବୁ ଇତ୍ୟାଦି ଇତ୍ୟାଦି, ଅନୁଭବ ବାବୁ ସମସ୍ତେ ଯାଇ ଦେଖା କଲେ। କାହାକୁ ଦେଖା କଲେ? ଯେହେତୁ ସଂସ୍କୃତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ନଥିଲେ ଦିଲ୍ଲୀରେ, ତେଣୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମାନେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କୁ ସେମାନେ ଦେଖା କଲେ ଏ ବିଷୟରେ ଜଣାଇବା ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ। ସେତେବେଳେ ଯାହା ମୋତେ MP କହିଛନ୍ତି, ଭର୍ତ୍ତୃହରି ବାବୁ କହିଛନ୍ତି, ପ୍ରସନ୍ନ ବାବୁ ବି କହିଛନ୍ତି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ଯେ ଭୁବନେଶ୍ୱର ସାଂସଦଙ୍କୁ ଆମ ନିମନ୍ତ୍ରଣ କର, ସେ ତାଙ୍କୁ ଟିକେ ନେଇ ଏଠିକି ଆସିବା ପାଇଁ କୁହ। କାହାକୁ ପଠେଇଲେ? ଆମ ସାଂସଦ ଅନୁଭବ ମହାନ୍ତି କହିଲେ ଯାଇକି ମ୍ୟାଡ଼ାମକୁ ଡାକିକି ଆଣ। ଯାହା ସେମାନେ ମୋତେ କହିଛନ୍ତି, ମୁଁ ତ ନଥିଲି ସେଠି। ସାଂସଦ କହିଲେ ଯେ ମୋର ଯାହା କହିବା କଥା ମୁଁ ପାଟିରେ କହିବି, ସରକାରଙ୍କୁ କହିବି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପାର୍ଲାମେଣ୍ଟର ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସାଂସଦମାନଙ୍କ ସହିତ ଯୋଗାଯୋଗରେ ତାଙ୍କର ବହୁତ ବଡ଼ ଭୂମିକା ରହେ। ତେଣୁ ଯଦି ତାହା ସତ୍ୟ ହେଇଥାଏ, ଯାହା ମୁଁ ଶୁଣିଛି, ମୁଁ ତ ତାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ନାହିଁ, ତାହା ଯଦି ସତ୍ୟ ହେଇଥାଏ, ମୁଁ ଭାବୁଛି ଇଏ ଦୁର୍ଭାଗ୍ୟଜନକ ଛଡ଼ା ଆଉ କ'ଣ କହିବା।
ସେପଟେ ଉତ୍ତର ଦେବା ବଦଳରେ ଉତ୍ତର ମାଗିଛନ୍ତି ସାଂସଦ। ଅଶୋକ ପଣ୍ଡାଙ୍କ ପ୍ରଶ୍ନର ପାଲଟା ଉତ୍ତର ମାଗିଛନ୍ତି ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କୁ ସେ 5ଟି ପ୍ରଶ୍ନ ପଚାରିଥିଲେ। ପ୍ରଥମେ ସରକାର ତାଙ୍କର ସେସବୁ ପ୍ରଶ୍ନର ଉତ୍ତର ରଖନ୍ତୁ, ତାପରେ ଯାଇ ସେ ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିବେ। ବ୍ରହ୍ମପୁର ଅଞ୍ଚଳରେ ଦିନକୁ ଦିନ ଲୁଟେରାଙ୍କର ରାଜ ବଢ଼ିବାରେ ଲାଗିଛି। ବ୍ରହ୍ମପୁରର ଖୋଡ଼ାସିଂ ଅଞ୍ଚଳରେ ଥିବା ବାଜପେୟୀ ବଜାରର ବଜାଜ ସୋରୁମ୍ରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ସୋରୁମ୍ରୁ ପ୍ରାୟ 8 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସକାଳୁ କର୍ମଚାରୀମାନେ ଆସି ତାଲା ଖୋଲି ଦେଖିବା ବେଳକୁ ଲୁଟ୍ ହୋଇଥିଲା। ସୋରୁମ୍ ମାଲିକ ଆଲୋକ ସୁନ୍ଦର ବାଜପେୟୀ ଥାନା ଅଧିକାରୀଙ୍କୁ ସୂଚନା ଦେବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଯେତେବେଳେ ଆମେ ସୋରୁମ୍ ଆସିକି ଖୋଲିବା ପାଇଁ ଦେଖିଲୁ, ସଟର ତାଲା ଭଙ୍ଗା ହେଇଯାଇଛି ଏବଂ ମୋର କ୍ୟାବିନ୍ ଭିତରୁ ପାଖାପାଖି 8,60,000 ଟଙ୍କା ଚୋରି ହେଇଛି। ମୋର ଆକାଉଣ୍ଟାଣ୍ଟ ଡ୍ରରୁ 14,276 ଟଙ୍କା ପାଖାପାଖି ଚୋରି ହେଇଯାଇଛି। ଆଉ ସବୁ ଜିନିଷପତ୍ର ଛିନଛତ୍ର ହେଇକି ପଡ଼ିଛି। ତ ଯେତେବେଳେ ମୁଁ ଆସିକି ପିଲାମାନଙ୍କୁ ଆସିଲେ ଦେଖିଲୁ, ସବୁ ସୋରୁମ୍ ପୁରା କ୍ଷତ ବିକ୍ଷତ ହେଇକି ରହିଛି। ତ ମୁଁ ଆଶା କରୁଛି କି ରାତିରେ ଘର ମାନେ ସୋରୁମ୍ ତାଲା ଭାଙ୍ଗିକି ଭିତରୁ ଚୋରି କରିଛି। ଆଉ
ମା ପୁଅଙ୍କୁ ଦଳିଦେଲା ଦନ୍ତା ହାତୀ। ସମ୍ବଲପୁର କୁଚିଣ୍ଡା ଥାନା ଭୋଜପୁର ରେଞ୍ଜ ଅଖରାଦଣ୍ଡ ଗାଁରେ ଦନ୍ତା ହାତୀ ଆକ୍ରମଣରେ ମା ଆଉ ପୁଅଙ୍କର ମୃତ୍ୟୁ ହୋଇଛି। ଗାଁ ନିକଟରେ ଇଟା ଗଢ଼ିବା ପାଇଁ ଏକ ଅସ୍ଥାୟୀ କୁଡ଼ିଆ କରି ମା ଆଉ ପୁଅ ରହୁଥିବା ବେଳେ ହାତୀ ଆସି ମା ପୁଅଙ୍କୁ ଆକ୍ରମଣ କରିଛି। ପୁଅକୁ କଚାଡ଼ି ଦୁଇଫାଳ କରିଦେଇଥିବା ବେଳେ ମାଆକୁ ମଧ୍ୟ ମାରିଦେଇଛି ହାତୀ। ବାପା ଜୀବନ ବିକଳରେ ଦୌଡ଼ି ପଳାଇଥିବା ବେଳେ ସେ ବି ଆକ୍ରମଣର ଶିକାର ହୋଇଛନ୍ତି। ପରେ କୁଡ଼ିଆଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ହାତୀ। ଗୁରୁତର ଅବସ୍ଥାରେ ବାପାଙ୍କୁ ବୁର୍ଲା ମେଡିକାଲ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଦା ବସ୍ତା ଭିତରେ ଗଞ୍ଜେଇ ଚୋରା ଚାଲାଣ। ପୋଲିସ ଆଖିରେ ଧୂଳି ଦେଇ ନିଶାଦ୍ରବ୍ୟ କାରବାର ପାଇଁ ଏଭଳି ଅଭିନବ ଉପାୟ ବାହାର କରିଛନ୍ତି ଗଞ୍ଜେଇ ମାଫିଆ। କୋରାପୁଟ ଲମତାପୁଟରୁ ଉତ୍ତରପ୍ରଦେଶକୁ ଏଭଳି ଚୋରା ଚାଲାଣ ହେଉଥିଲା ବସ୍ତା ବସ୍ତା ଗଞ୍ଜେଇ। ଅଦା ବସ୍ତା ଭିତରେ ଗଞ୍ଜେଇ ବସ୍ତା ରଖି ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏକ 12 ଚକିଆ ଟ୍ରକରେ ଚାଲାଣ ବେଳେ ବହୁ ପରିମାଣର ଗଞ୍ଜେଇ ଧରାପଡ଼ିଛି।
ଅଭିନବ ଉପାୟରେ ଚୋରା ଚଲାଣ ହେଉଥିଲା ଗଞ୍ଜେଇ। ଅଦା ବୋଝେଇ ଟ୍ରକରେ ଚଲାଣ ହେଉଥିଲା ଗଞ୍ଜେଇ। ଆପଣ ଦେଖିପାରୁଥିବେ, ଏ ହେଉଛି ପଛର ଏକ 12 ଚକିଆ ଟ୍ରକ୍, ଯାହାକି ଲମତାପୁଟରୁ ସିଧାସଳଖ ଉତ୍ତରପ୍ରଦେଶକୁ ଯାଉଥିଲା ଗାଡ଼ି। ଆଉ ଏଥିରେ ଭରି ରହିଥିଲା ଅଦା ବସ୍ତା, ଆଉ ୟାରି ଭିତରେ ରହିଥିଲା ଗଞ୍ଜେଇ। ସୂଚନା ପାଇ ସଦର ପୋଲିସ ମାଡ଼ି ବସିଲା ଟ୍ରକକୁ ଏବଂ ଗଞ୍ଜେଇକୁ ମଧ୍ୟ ଜବତ କରିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଏକ ଚିତ୍ର ଯେଉଁଟାକି ବିଭିନ୍ନ ସମୟରେ କୋରାପୁଟରୁ ଚୋରା ଚଲାଣ ଗଞ୍ଜେଇ ପାଇଁ ବିଭିନ୍ନ ପ୍ରକାର ଗଞ୍ଜେଇ ମାଫିଆମାନେ ବାହାନା କରି ବିଭିନ୍ନ ଉପାୟରେ ସେମାନେ ନେବାର ଦୃଶ୍ୟ ଆମେ ଦେଖିବାକୁ ପାଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ଏକ ଛବି ଦେଖିବାକୁ ମିଳୁଛି। ପୁଳା ପୁଳା ଗଦା ଅଦା ବସ୍ତା ରହିଛି ଏ ଜାଗାରେ ଗଦା ହୋଇକରି। ଆପଣ ଦେଖିପାରୁଥିବେ, ଯାହାକି ଏ ଅଦା ବସ୍ତା ଭିତରେ ଗଞ୍ଜେଇ ରହିଛି, ଯାହାକୁ ପୋଲିସ ସୂଚନା ପାଇଁ ଧରିବାରେ ସଫଳ ହୋଇଛି ଏବଂ ଗଞ୍ଜେଇ ମାଫିଆମାନଙ୍କର ଏଭଳି ଏକ ଚାଲକୁ ମଧ୍ୟ ପର୍ଦ୍ଦାଫାଶ କରିଛି। ଗୋଟିଏ ପଟେ ଏହି ଟ୍ରକରୁ ବସ୍ତା ବସ୍ତା ଅଦାକୁ ବାହାର କରାଯାଉଛି, ଅନ୍ୟପଟେ ପୁଳା ପୁଳା ରହିଥିବା ଗଞ୍ଜେଇ ବସ୍ତାକୁ ମଧ୍ୟ ବାହାର କରାଯାଉଛି। ଏହାକୁ ଆଉ ଗୋଟେ ଚିତ୍ର ନିଶ୍ଚିତ ରୂପେ ଆମେ କହିପାରିବା, କୋରାପୁଟ ଜିଲ୍ଲାରେ ସବୁବେଳେ ଗଞ୍ଜେଇକୁ ନେଇକରି ଗୋଟେ ପ୍ରକାର ଚର୍ଚ୍ଚା ରହିଥିଲା ସମୟରେ ଏହାକୁ ଜିରୋ ଟଲରେନ୍ସ ନୀତି ଆପଣେଇଛି କୋରାପୁଟ ପୋଲିସ, ଯାହାକୁ କି ଛକି ବସିଥିଲା ସମୟରେ ଗଞ୍ଜେଇ ମାଫିଆମାନଙ୍କୁ ମଧ୍ୟ ଧରିବାରେ ମଧ୍ୟ ଏଭଳି ସଫଳ ହୋଇପାରୁଛି। ଆପଣ ଦେଖନ୍ତୁ, ଏ ହେଉଛି ଏକ ଗଞ୍ଜେଇ ବସ୍ତା ସମ୍ପୂର୍ଣ୍ଣ ରୂପେ, ଯାହାକି ଆମେ ଦେଖିପାରିବା ଯେଉଁ ଜରି ଅଖା କୁହନ୍ତୁ ବା ଅଖା ବସ୍ତା ଭିତରେ ରହିଛି, ଗୋଟିଏ ପଟେ ଅଦା ରହିଛି, ଅନ୍ୟପଟେ ଗଞ୍ଜେଇ। ଏ ଭିତରେ ରହିଛି ଯେଉଁ ପ୍ୟାକେଟ୍ ଗୁଡ଼ାକ, ଯେମିତିକି ବାସ୍ନା ପଦାକୁ ହେବ ନାହିଁ, ଯାହାକି ଅଦା ବସ୍ତା ଭିତରେ ରହିଲେ ଅଦାର ବାସ୍ନା ସହିତ ସମାନ ରହିଯିବାକୁ ଯେଭଳି ସିଲ୍ ବି କରାଯାଇଛି, କୌଣସି ପବନ ବି ଯାଇପାରିବ ନା, ଏଥିରୁ ବାସ୍ନା ବି ଆସିପାରିବନି। ଗୋଟେ ଗୋଟେ ପ୍ୟାକେଟ୍ ଯାହାକି କୁହାଯାଉଛି 25 କେଜିରୁ ଉର୍ଦ୍ଧ୍ୱ ରହିଛି। ନିଶ୍ଚିତ ରୂପରେ ବର୍ତ୍ତମାନ ପୋଲିସ ଏହାକୁ ଯେତେବେଳେ ଧରିଛି, ଆକଳନ ହେବ। ମାଜିଷ୍ଟ୍ରେଟ୍ ବି ଉପସ୍ଥିତ ରହିଛନ୍ତି। ଆଉ କେତେ ବସ୍ତା ବର୍ତ୍ତମାନ ବାହାରୁଛି, ଯେହେତୁ 12 ଚକିଆ ଗାଡ଼ି ଭିତରେ ଏଇଟା ରଖାଯାଇଥିଲା। ଗଞ୍ଜେଇ ମାଫିଆମାନଙ୍କର ଅନେକ ସମୟରେ ବୋଲେରୋରେ ଯିବାର, ଜିପ୍ରେ ଯିବାର ଏବଂ ଅଟୋରେ ନେବାର ମଧ୍ୟ ଆମେ ଦୃଶ୍ୟ ଦେଖିଛେ। ଗଞ୍ଜେଇ ମାଫିଆମାନଙ୍କ ବିଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ନେଉଥିଲେ, କିନ୍ତୁ ଆଜି ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ କରିଛି। ଆମ ସହିତ ଏଠିକାର ଆଇଆଇସି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ସାର୍, କ'ଣ କିଭଳି ସୂଚନା ଆପଣ ପାଇଲେ, କ'ଣ କହିବେ ସାର୍? ବର୍ତ୍ତମାନ ସାର୍, ଯେଭଳି ଗୋଟିଏ ପଟେ ଅଦା ବସ୍ତା, ଅନ୍ୟ ପଟେ ଗଞ୍ଜେଇ ବସ୍ତା, କ'ଣ କହିବେ ସାର୍?
ଖବର ମିଳିଲା ପରେ ଆମର ଗୋଟେ ଟିମ୍ ଯାଇଥିଲେ, ତାଙ୍କୁ ଧରାଗଲା। ଧରିକିରି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବର୍ତ୍ତମାନ ଅନଲୋଡ଼ିଂ ହେଉଛି। ଅନଲୋଡ଼ ହେଲା ପରେ ସବୁ ମେଜରମେଣ୍ଟ କଲା ପରେ ଜଣାପଡ଼ିବ କେତେ ଗଞ୍ଜେଇ ଥିଲା, କ'ଣ ଥିଲା ସବୁ।
ନିଶ୍ଚିତ ଆମେ ଅନେକ ସମୟରେ ଦେଖୁଛେ ସାର୍, ଯେମିତି ଗଞ୍ଜେଇ ମାଫିଆମାନେ କେତେବେଳେ ବୋଲେରୋ ଗାଡ଼ିର ଟପ୍ରେ ନେଉଛନ୍ତି, କେତେବେଳେ ସିଟ୍ କଭର ଭିତରେ ନେଉଛନ୍ତି। ଏବେ ଏଇଟା ଗୋଟେ ନୂଆ ଗଞ୍ଜେଇର।
ସେମାନେ ତ ବିଭିନ୍ନ ତରିକା ଆପଣାଉଛନ୍, ଫିର୍ ବି ଆମେ ସବୁ ଖବର ରଖିଛୁ। ଯେ ଯେ ପ୍ରକାର ତରିକା କଲେ ବି ଆମେ ଧରବାର ଚେଷ୍ଟା କରୁଛୁ।
ସାର୍, ଏଇଟା କ'ଣ କହିବେ, ଏଇଟା କେଉଁଠୁ କେଉଁଠିକି ଯାଉଥିଲା?
ବର୍ତ୍ତମାନ ତ ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଲମତାପୁଟରୁ ୟୁପି ଯାଉଥିଲା।
ହଁ, କେତେ ପରିମାଣରେ ବର୍ତ୍ତମାନ ଏବେ ବସ୍ତା ବାହାରିଲାଣି, ଆଉ କେତେ ଭିତରେ ରହିଛି ବୋଲି ଆପଣ ଆଶଙ୍କା କରୁଛନ୍ତି?
ଅନଲୋଡ଼ିଂ ତ ଚାଲୁଛି, ଆଶଙ୍କା ତ କରି ହେବନି। ଅନଲୋଡ଼ିଂ ହେଲା ପରେ ଜଣାପଡ଼ିବ ସବୁ।
ଲୋକ କିଛି ଧରା ପଡ଼ିଛନ୍ତି ନା ୟାକୁ ବି ଆପଣ ତଦନ୍ତ ପରିସର?
ଧରା ତ ପଡ଼ିଛନ୍ତି, ପୁଣି ଟିମ୍ ବି ଲାଗିଛନ୍ତି ବାକିମାନଙ୍କୁ ଧରବା ପାଇଁ। ବର୍ତ୍ତମାନ ଜଣେ ଡିଟେନ୍ ଅଛନ୍ତି, ଆଉ ବାକି ଯିଏ ବାୟର୍ସକୁ ବି ଧରବାର୍ ଲାଗି ଟିମ୍ ଆମର ଚେଷ୍ଟା ଚଲେଇଛି, ଧରା ପଡ଼ିବ।
ନିଶ୍ଚିତ ରୂପେ ଯାହା କିଛି ସିଧାସଳଖ କଥା ଶୁଣିଥିଲେ, ତଦନ୍ତ ଚାଲିଛି ଏବଂ ଏଥିରେ ଯେଉଁମାନେ ସାମିଲ ହୋଇଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଆଉ ଏକ ଟିମ୍ ମଧ୍ୟ ସାମିଲ ହୋଇଛି। ନିଶ୍ଚିତ ରୂପରେ କହିପାରିବା, ଏଭଳି ଏକ ଅଭିନବ ଉପାୟ ଗଞ୍ଜେଇ ମାଫିଆମାନଙ୍କର ସମସ୍ତଙ୍କୁ କୋରାପୁଟ ଜିଲ୍ଲାରେ ଗୋଟିଏ ପ୍ରକାର ଚକିତ କରିଛି। ଏଭଳି ସ୍ଥିତିରେ ଆଗକୁ ମଧ୍ୟ ପୋଲିସ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଯେଭଳି ଗଞ୍ଜେଇ ମାଫିଆମାନେ ଯେଭଳି କାମ କରନ୍ତୁ, ଯେଉଁ ଉପାୟ ଅବଲମ୍ବନ କଲେ ମଧ୍ୟ ପୋଲିସ ସବୁବେଳେ ସଜାଗ ରହିଛି ଆଉ ପୋଲିସ ହାତରେ ସେମାନେ ଧରା ପଡ଼ିବା ସୁନିଶ୍ଚିତ। ସଦର ପୋଲିସ ଷ୍ଟେସନରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।